ମୋ ଆସିଛୁ ଯେ ଆମେ ସବୁ ଗ୍ରୁପ୍ର ମହିଳାମାନେ ଆସିଛୁ ଏକାଠି ହେଇକି। ମୋର ଭାଣିଜୀ ବୋହୂ ହେବେ ସିଏ। ତାଙ୍କୁ ଗତ 11 ତାରିଖ ରାତିରେ ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ସକାଶେ ତାଙ୍କର କଳି ଗଣ୍ଡଗୋଳ ହେଉଥିଲା। କିନ୍ତୁ ତାଙ୍କୁ ଆମର ସେଠାକାର ଗୋଟେ ଦୁଇଟି ବାହାର ପିଲା, ଜଣଙ୍କ ନାଁ ଅରକ୍ଷିତ ବେହେରା ଆଉ ଜଣଙ୍କ ନାଁ ମିଞ୍ଜା ହେଲା। ସେ ଅରକ୍ଷିତ ବେହେରା ଯିଏ ମୋର ଭାଣିଜୀ ବୋହୂକୁ ଅତ୍ୟନ୍ତ ଦୁର୍ବୃତ୍ତ ଭାବରେ ମାଡ଼ ମରାଧରା କରିଛନ୍ତି ହେଲା। ସେଥିପାଇଁ ଆମେ ସହି ନପାରି ଆମର ସବୁ ଇସି ମା ମାନେ ଆସିଛୁ ସେ ମହିଳାକୁ ଆମେ ନ୍ୟାୟ ଦେବା ପାଇଁ। ସେଥିପାଇଁ ଆମେ ଏଠିକି ଥାନାକୁ ଆସିଛୁ। ଥାନାରେ ଆସି ଆମର କମ୍ପ୍ଲେନ୍ ଜାରି କରିଛୁ। ସେଥିପାଇଁ ଆମେ ଥାନାବାଲାକୁ ରିକ୍ୱେଷ୍ଟ କରୁଛୁ, ଏ କମ୍ପ୍ଲେନ୍କୁ ଶୀଘ୍ର ଇଏ କରନ୍ତୁ।
ରଶ୍ମିତା ମହାରଣା, ଘର କୃଷ୍ଣାପୁର। ଆମର ଏଇ ସିଭିଲ ସୁଟ୍ ଥିଲା ମଧ୍ୟ ସେ ଜଣେ ମିସ୍ତ୍ରୀ ଆସିକି କହିଲା ଠାରୁ, ଜବରଦସ୍ତ ଛାତ ପକାଇଲାଠୁ, ମୋ ସ୍ୱାମୀ ବିରୋଧୀ କଲାଠାରୁ, ସ୍ୱାମୀ ସ୍ତ୍ରୀ ସେଠୁ ଆମେ ଗଲାଠାରୁ ଇଟା ସେଠୁ ଜୋର କି ପକା ପକି ପୁରା କଲେ ଯେ ଛାତ ଇଟା ପକାଇଲେ ମିଞ୍ଜା ସାହୁ ଆଉ ଡମ୍ବୁରୁଧର ଆଉ ପ୍ରଶାନ୍ତ ମହାରଣା ଆଉ ଆମର ସେ ଦାଦାଶ୍ୱର, ତାଙ୍କ ତିନି ପୁଅ ହେଲା ଆଉ ତିନି ବୋହୂ। ଆମର ଯେ ରାତିରେ ଯେହେତୁ ମନରଗ ରଖିକିଣି ସେ ଗୌଡ଼ ଘର ପିଲାଟି, ମୁଁ ତା ହଁ ଯେଉଁ ଅରିକିତ ବେହେରା ହେଲା, ମୁଁ କହିଲି ଆମ ଭିତରେ ଭାଇଆ ଭିତରେ ତ ଆମେ ଲାଗିଛୁ, ତମେ କ'ଣ ପାଇଁ ଏଠି ପଶୁଛ? ନା ତୁ କେସ୍ କହିବାକୁ ହେଲା, ତୁ କେସ୍ କହିବାକୁ। ସାଙ୍ଗେ ସାଙ୍ଗେ ମୁଁ ଯେମିତି ତାକୁ ପଚାରିଲାଠୁ ସେ ସାଙ୍ଗେ ସାଙ୍ଗେ ସେ ଦାଦାସୁର ପୁଅମାନଙ୍କୁ ଡାକି ଆଣିଲେ। ଡାକି ଆଣିଲେ ଯଦି ସେ ସାଙ୍ଗେ ସାଙ୍ଗେ ସେଠୁ ଫୋନ୍ କରିଦେଲାଠୁ ଆସିଲା, କରେ ହେଇ ମୁଁ ଏଇଠି ଠିଆ ହେଲି, ହଁ ମୁଁ ଏଇଠି ମୁଁ ଠିଆ ହେଲି, କ'ଣ ସେ କରିବ ମୁଁ ଦେଖିବା। ଏଇ ମୁଁ ଏଇଠି ଠିଆ, ତାକୁ ବାଡ଼ା କଷିକି ହେଲା ଚପଲରେ ସେ ବାଡ଼େଇକି ପୁରା ଏକାଥରେ ମୁଁ ଚପଲ ମୋ ସ୍ୱାମୀକି ଆଉ ମୋତେ ବାଡ଼େଇଲାଠୁ ମୁଁ ଯେତେବେଳେ ମୁଁ ପଛୁଆ ଠିଆ ହେଇଛି, ସେ ସାନ ଦିଅର ମୋର ପେଲି ଦେଲା ଯେ ମୁଁ ପୁରା ଏକାଥରେ ଛିଟିକିକି ପଡ଼ିଛି। ହଁ, ସେ ସୁଦର୍ଶନ ମହାରଣା। ଆମେ ଆସିକିଣି ପୋଲିସ ଷ୍ଟେସନ ଜଣେଇଛୁ। ବର୍ତ୍ତମାନ ଆମେ ଚାହୁଁଛୁ ନ୍ୟାୟ।
ଆଜ୍ଞା ନମସ୍କାର, ମୁଁ ହେଉଛି ଲକ୍ଷ୍ମୀପ୍ରିୟା ମହାରଣା। ଏଇ ଯେଉଁ ବୋହୂଟିକି ମାଡ଼ ହେଇଛି ତାର ମୁଁ ପ୍ରତ୍ୟକ୍ଷଦର୍ଶୀ, ମୁଁ ସେଠି ପ୍ରେଜେଣ୍ଟ ଥିଲି। ମୁଁ ପ୍ରତିବାଦ କରିବା ପାଇଁକିରି ପ୍ରଥମେ ଯାଇଥିଲି ସେଠିକୁ। ବହୁତ ଅଟକା ଅଟକି କଲା ପରେ ସେ କଥା ନ ମାନି ମୋତେ ବି ବହୁତ ଗାଳିଗୁଲଜ କଲେ ଆଉ ମୋତେ ଏଭଳି ଅଶ୍ଳୀଳ ଭାଷାରେ ସୋଦା ସୋଦି ବି କରିଛନ୍ତି। ମୋତେ ବି ଚପଲରେ ବାଡ଼େଇବାକୁ ବାହାରିଥିଲା। ସେ ବୋହୂକୁ ମୋର ଚପଲରେ ପିଟି ପିଟିକି ସେ ବହୁତ ପିଟିଛନ୍ତି, ଗଳା ଧକ୍କା ଦେଇକିରି ତଣ୍ଟିଆ ଦେଇ ତାକୁ ରାସ୍ତା ବିଚ୍ ରାସ୍ତା ଉପରେ ଫୋପାଡ଼ି ଦେଇଛନ୍ତି। ସେ ଯାହାକି ତା ଶରୀର ସେ 2 ଦିନ ହେଲା ଉଠି ପାରୁନି ବିଛଣାରୁ। ତେଣୁ ଆପଣଙ୍କୁ ମୋର ସେଇ ପିଲାକୁ ଯିଏ ଲଗେଇକି ପିଟିଛନ୍ତି ତା ନାଁ ହେଉଛି ଅରିକିତ ବେହେରା। ସେଇ ଯେଉଁ ପିଲାଟି ଯିଏ ପିଟିଛି ଚପଲରେ ତା ନାଁ ହେଲା ଅରିକିତ ବେହେରା। ମୁଁ ଚାହୁଁଛି ଏହାର ପ୍ରତିକାର କରି ତୁରନ୍ତ ତାକୁ ଆରେଷ୍ଟ କରନ୍ତୁ, ଆର ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ। ଏ ବିଷୟରେ ବି ମୁଁ ଏମ୍ଏଲ୍ଏଙ୍କୁ ଜଣେଇଛି, ଏ ବିଷୟରେ ମୁଁ ଏମ୍ଏଲ୍ଏଙ୍କୁ ଜଣେଇ ସାରିଛି। ଏମ୍ଏଲ୍ଏ ବର୍ତ୍ତମାନ କହିଲେ ଯେ ତୁମେ ତାଙ୍କ ଇଏଟା ଯେଉଁ ମୁଁ କହିଲି ଫାଇଲ୍ଟା କାଲିଠାରୁ ଦିଆହେଲାଣି ତାଙ୍କର ଇଏ କରିବାକୁ ଥାନାରେ, ସେଇଟା ଫାଇଲ୍ କରିନାହାନ୍ତି ସେ, ଆପଣ ଟିକେ ଶୀଘ୍ର। ସାର୍ ବି ବୋଧେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଫୋନ୍ କରିଛନ୍ତି ଥାନାକୁ।
ମୁଁ ସୌରୀ ମହାସଂଘର ସେକ୍ରେଟାରୀ ଅଛି, ଆମର ଯେଉଁ ମହାସଂଘ ଅଛି ତାର ସେକ୍ରେଟାରୀ ଅଛି। ଯେହେତୁ ଏ ଗୋଟେ ମହିଳାଙ୍କୁ ରାସ୍ତା ଉପରେ ବାଡ଼େଇଛନ୍ତି ବାହାର ଲୋକ, ତାଙ୍କର ଘରୋଇ କଳି କ'ଣ ଥିଲା ଆମେ ଜାଣିନୁ। ଯେହେତୁ ତାଙ୍କର ବାହାର ଲୋକ ଆସିକି ବାଡ଼େଇଛନ୍ତି, ସେ ଯେହେତୁ ଆମ ଦ୍ୱାରସ୍ଥ ହେଇଛନ୍ତି, ଆମ ଏସ୍ଏଚ୍ଜି ମାଆମାନଙ୍କୁ ଜଣାଇଛନ୍ତି, ଆମେ ମାଆମାନେ ଯେହେତୁ ଭାବିଲୁ ଯେ ଗୋଟେ ମହିଳାକୁ ଯଦି ବାହାର ଲୋକ ଆସିକି ବାଡ଼େଇ ପାରୁଛି ତାହେଲେ କାଲି ସକାଳେ ଆମ ସାଙ୍ଗରେ ବି ହେଇପାରେ। ତ ସେଥିପାଇଁ ଆମେ ସେ ମହିଳାକୁ ସୁରକ୍ଷିତ ଦେବା ପାଇଁ ଆମେ ସବୁ ମହିଳାମାନେ ଥାନାକୁ ଆସିକି ଏଫଆଇଆର୍ ଦେଇଛୁ। ଯେହେତୁ ସେ ମହିଳାକୁ ଗୋଟେ ନ୍ୟାୟ ଦିଆଯାଉ, କାଲି ସକାଳେ ଆମ ସାଙ୍ଗରେ ବି ସେମିତି ନ ହେଉ। ବାହାର ଲୋକ ବାଡ଼େଇବା ଏଇଟା କେତେ ଦୂର ଠିକ୍ ଯେ ବାହାର ଲୋକ ଗୋଟେ ମହିଳାକୁ ବାଡ଼େଇ ପାରିବ? ଗୋଟେ ଘରୋଇ କଳି ହେଇଛି, ତାଙ୍କ ଘରୋଇ କଥା ବୁଝାବୁଝି ହେବେ, ତାଙ୍କର କ'ଣ କରିବେ ସେଇଟା ତାଙ୍କର ମ୍ୟାଟର୍। ତ ବାହାର ଲୋକ ଯାଇକି ବାଡ଼େଇବା ଏଇଟା କିଛି ଆଇନ ବିରୁଦ୍ଧ। ଗୋଟେ ମହିଳାକୁ ସୁରକ୍ଷିତ ଏଠି ଦେବା ଭିତରେ ଏଠି କିନ୍ତୁ ମହିଳାକୁ ଅସୁରକ୍ଷିତ କରାଯାଉଛି। ଆମେ ଚାହୁଁଛୁ ଗୋଟେ ମହିଳାକୁ ନ୍ୟାୟ ଦିଆଯାଉ, ସେ ମହିଳାକୁ ନ୍ୟାୟ ଦିଆଯାଉ। ଆମେ ବି ଗୋଟେ ମହିଳା, ଆମକୁ କାଲି ସକାଳେ ବି ଏମିତି ହେଇପାରେ, ନିଶ୍ଚିନ୍ତ ମିଳିବ। ଆମେ ଚାହୁଁଛୁ ମିଳିବ କି ଆଗକୁ ବି ଆଗକୁ ମିଳିଥିଲା, ଏବେ ବି ମିଳିବ, ଆମେ ଚାହୁଁଛୁ।